ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ସରପ୍ରାଇଜ, କାହାକୁ ମିଳିବ କେତେ ଫାଇଦା ଜାଣି ରଖନ୍ତୁ। ସ୍ୱାଧୀନତା ଦିବସ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ସରପ୍ରାଇଜ, କାହାକୁ ମିଳିବ କେତେ ଫାଇଦା ଏହା ଭଲ ଭାବରେ ଜାଣି ରଖନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ପାଞ୍ଚଟି ବଡ଼ ଘୋଷଣା କ'ଣ କ'ଣ ଜାଣି ରଖନ୍ତୁ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ସମାରୋହରେ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 5 ବର୍ଷରେ ସୃଷ୍ଟି ହେବ 20 ଲକ୍ଷ ନିଯୁକ୍ତି ସୁଯୋଗ। ଆଗାମୀ ଦିନରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ସମାରୋହ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ 5 ବର୍ଷ ଭିତରେ ରାଜ୍ୟ ସେହିପରି ସରକାରୀ ଚାକିରି କ୍ଷେତ୍ରରେ ଆଗାମୀ ଦିନରେ 45,000 ଶିକ୍ଷକ ନିଯୁକ୍ତି ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏକ ବଡ଼ ଘୋଷଣା କରିଛନ୍ତି ଯେ ସ୍କୁଲ ଶିକ୍ଷା ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ମଧ୍ୟରେ ମାଗଣା ପୁସ୍ତକ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଜେନ୍-ଜିଙ୍କୁ ନେଇ ଏସବୁ ପୂର୍ବରୁ ସରକାରୀ ଚାକିରି ପାଇଁ ସର୍ବୋଚ୍ଚ ବୟସ ସୀମା 42କୁ ବୃଦ୍ଧି କରାଯାଇଛି। ଏବେ ଓଡ଼ିଶାରେ ସିଭିଲ ସର୍ଭିସ ପରୀକ୍ଷା ଆଶାୟୀଙ୍କ ପାଇଁ ଛଅଟି ସୁଯୋଗ ଦିଆଯାଇଛି। ଆଗାମୀ 5 ବର୍ଷରେ 20 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ନେଇ ମୁଖ୍ୟମନ୍ତ୍ରୀ ଆଶା ଦେଖାଇଛନ୍ତି। ରାଜ୍ୟକୁ ନିବେଶ କରିଥିବା ଶିଳ୍ପ ପାଇଁ ଆବଶ୍ୟକ ଶିକ୍ଷା ଓ ଦକ୍ଷତା ଉପରେ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2 ବର୍ଷ ଭିତରେ 26,000 ସରକାରୀ ଶିକ୍ଷକ ନିଯୁକ୍ତି ସରିଥିବା ବେଳେ ଆଗାମୀ ଦିନରେ 45,000 ସରକାରୀ ଶିକ୍ଷକ ନିଯୁକ୍ତି ହେବ। ଏଯାଏଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ମାଗଣା ପୁସ୍ତକ ଦେଉଥିବା ସରକାର ଏଣିକି ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ପାଠ୍ୟପୁସ୍ତକ ଯୋଗାଇ ଦିଆଯିବ। ସାମାଜିକ ସୁରକ୍ଷା ଯୋଜନାରେ ବି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ରାଜ୍ୟସ୍ତରୀୟ ପେନସନ ଯୋଜନା ଓ ମଧୁବାବୁ ପେନସନ ଯୋଜନାକୁ ନେଇ 1 କୋଟିରୁ ଅଧିକ ସୁଭଦ୍ରା ହିତାଧିକାରୀ ସାମିଲ ହେବାକୁ ନେଇ ସରକାରଙ୍କ ବଡ଼ ଘୋଷଣା। ଏହି ସ୍କିମରେ ଓଡ଼ିଶା ସରକାରଙ୍କ ତରଫରୁ ରାଜ୍ୟ ମହିଳାଙ୍କୁ 5 ବର୍ଷର ମହିଳା ସାମାଜିକ ସୁରକ୍ଷା ସହ ରାଜନୈତିକ କ୍ଷେତ୍ରରେ ସରକାରୀ ଅଭିଯୁକ୍ତ ସୃଷ୍ଟି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 2029ରେ ମହିଳାଙ୍କ ପାଇଁ ବିଧାନସଭା ଜେନ୍ କି ଝଡ଼ ଭିତରେ ମୁଖ୍ୟମନ୍ତ୍ରୀ ଯୁବବର୍ଗକୁ ଆଶ୍ୱାସନା ଦେଇଛନ୍ତି। କହିଛନ୍ତି ଯେ ସରକାର ଯୁବପିଢ଼ି ସହ ଅଛନ୍ତି। ବାହ୍ୟ ଶକ୍ତି ଦ୍ୱାରା ପ୍ରଭାବିତ ନ ହୋଇ ନିଜ କ୍ୟାରିୟରରେ ଧ୍ୟାନ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।